ରାଜନୀତିରେ ପାଦ ଥାପିବେ ହିଟମ୍ୟାନ୍। ବ୍ୟାଟ୍ ଛାଡ଼ି ନିର୍ବାଚନ ଲଢ଼ିବେ ରୋହିତ ଶର୍ମା। ବିଜେପିରେ ମିଶିବେ ରୋହିତ ଶର୍ମା। କ୍ରିକେଟ ଛାଡ଼ିଲେ ଏବେ ରାଜନୀତିରେ ପାଦ ଦେବେ। ବ୍ୟାଟ୍ ଛାଡ଼ି ନିର୍ବାଚନ ଲଢ଼ିବେ ରୋହିତ ଶର୍ମା। ଆଉ ମଇଦାନରୁ ଆସି ସିଧା ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟିଛନ୍ତି ରୋହିତ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଘୁରି ବୁଲୁଛି। ଆଉ ଯାହାକୁ ନେଇ କ୍ରିକେଟ ପ୍ରେମୀ ଖୁସି ହେବା ସହ କହିଛନ୍ତି, ରୋହିତ ରାଜନୀତି କଲେ ଅନେକ କିଛି ବଦଳିଯିବ। ଦର୍ଶକ ବନ୍ଧୁ, ଆଉ ରୋହିତ ଶର୍ମାଙ୍କୁ ଏବେ ଦେଖିବାକୁ ମିଳିବନି କ୍ରିକେଟ ମଇଦାନରେ। ଏଥର ପ୍ରଶଂସକ ଦେଖିବେ ସମାଜ ସେବାରେ, ରାଜନୀତିରେ ଆଉ ଲୋକଙ୍କ ଗହଣରେ। କ୍ରିକେଟରରୁ ରାଜନେତା, ଭାରତର ହିଟମ୍ୟାନ୍ ରୋହିତ ଶର୍ମା। ଟି-20 ଫର୍ମାଟ୍ ପରେ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇଥିବା କ୍ରିକେଟର ରୋହିତ ଶର୍ମା ସିଧା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ତାଙ୍କ ସରକାରୀ ବାସଭବନରେ ଦେଖା କରିବାକୁ ପହଞ୍ଚିଥିଲେ। ସେଠାରେ ଅନେକ ସମୟ ଧରି ଆଲୋଚନା ହୋଇଥିଲା। ଆଉ ଏହାକୁ ଦେଖି ଲାଗିଥିଲା ଯେ ରୋହିତ ଶର୍ମା ଏବେ ରାଜନୀତି କରିବେ ଆଉ ବିଜେପିରେ ହିଁ ମିଶିବେ। ହଁ ଦର୍ଶକ ବନ୍ଧୁ, ଅବସର ପରେ କ୍ରିକେଟରମାନେ ରାଜନୀତିରେ ଯୋଗଦେବା କୌଣସି ନୂଆ କଥା ନୁହେଁ। ଅନେକ ଖେଳାଳି ଅଛନ୍ତି ଯେଉଁମାନେ ରାଜନୀତିକୁ ନିଜର ଦ୍ୱିତୀୟ ଇନିଂସ କରିଛନ୍ତି। ଏ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଏହି ବୈଠକରେ ଫଟୋଗୁଡ଼ିକ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରିଛନ୍ତି, ଯେଉଁଥିରେ ଦେବେନ୍ଦ୍ର ଫଡନାଭିସଙ୍କ ସହ ଅଛନ୍ତି ରୋହିତ ଶର୍ମା। ଏହାକୁ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ମୋ ସରକାରୀ ବାସଭବନକୁ ଭାରତୀୟ କ୍ରିକେଟର ରୋହିତ ଶର୍ମା ଆସିବା ପରେ ଅନେକ ଖୁସି ହୋଇଯାଇଥିଲି। ତାଙ୍କୁ ଏକ ବଡ଼ ସ୍ୱାଗତ ମଧ୍ୟ କରିଥିଲି। ତାଙ୍କ ସହିତ ସାକ୍ଷାତ ଏବଂ କଥାବାର୍ତ୍ତା କରି ଖୁବ୍ ଖୁସି ଲାଗିଲା। ଟେଷ୍ଟ କ୍ରିକେଟରୁ ଅବସର ନେବା ପାଇଁ ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ତାଙ୍କ କ୍ୟାରିୟର ପରବର୍ତ୍ତୀ ଅଧ୍ୟାୟ ପାଇଁ ଶୁଭକାମନା ଜଣାଇଥିଲି। ତେବେ ଯଦି ସତ ହୁଏ ରୋହିତ ରାଜନୀତି କରିବା କଥା, ତାହେଲେ ସେ କେଉଁଠୁ ଲଢ଼ିବେ, ତାକୁ ନେଇ ଏବେ ଚାଲିଛି ଅନେକ ଆଲୋଚନା। Bureau report, Biraja news.